ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରାଜ୍ୟର ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମାଜ ଏବଂ ଦେଶ ପାଇଁ ବିଶେଷ ଅବଦାନ ରଖିଥିବା ପଦ୍ମ ବିଜେତାମାନଙ୍କୁ ମହାପ୍ରଭୁଙ୍କର ଏହି ପବିତ୍ର ଉତ୍ସବରେ ସାମିଲ କରିବାରୁ ରାଜ୍ୟ ସରକାରଙ୍କ ପାଇଁ ଗୌରବର ବିଷୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପୂର୍ବରୁ ପ୍ରସ୍ତୁତି ବୈଠକ, ବଡ଼ଦାଣ୍ଡରେ ରନ୍ଧା ଖାଦ୍ୟ ବଣ୍ଟନ ନିଷେଧ କରାଯାଇଥିବା ସୂଚନା ରହିଛି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଆଦୌ ରନ୍ଧା ଖାଦ୍ୟ ଦିଆଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ରହିଛି। ଏହାଦ୍ୱାରା ରାସ୍ତାରେ ଭିଡ଼ ନିୟନ୍ତ୍ରଣ ଓ ସ୍ୱଚ୍ଛତା ରକ୍ଷା ପାଇବ। ବର୍ଷା ଦିନରେ ଜଳଜମା ଅସୁବିଧା ନ ହେବା ପାଇଁ ସହରର ସମସ୍ତ ନାଳକୁ ସଫା କରାଯାଇଥିବା ନେଇ ବୈଠକରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କୁ ଆଶ୍ୱସ୍ତି, ପିଆଜର ସରକାରୀ କ୍ରୟ ମୂଲ୍ୟ ବୃଦ୍ଧି ଚଳିତ ସିଜିନରେ ପଞ୍ଚମ ଥର ପାଇଁ ବଢ଼ିଲା। ସରକାର ବଫର ଷ୍ଟକ୍ ପାଇଁ ପିଆଜର କ୍ରୟ ମୂଲ୍ୟ 13% ବୃଦ୍ଧି କରିଛନ୍ତି। ଏହାକୁ ପ୍ରତି କୁଇଣ୍ଟାଲ ପିଛା 1875ରୁ ପ୍ରତି କୁଇଣ୍ଟାଲ ପିଛା 2125କୁ ବୃଦ୍ଧି କରାଯାଇଛି। ଲକ୍ଷ୍ୟ ହେଉଛି କ୍ରୟକୁ ବୃଦ୍ଧି କରିବା ଏବଂ ଚାଷୀଙ୍କ ପାଇଁ ଭଲ ମୂଲ୍ୟ ସୁନିଶ୍ଚିତ କରିବା। ସରକାରୀ ବିବୃତ୍ତି ଅନୁଯାୟୀ ନୂତନ ହାର ଜୁଲାଇ 4 ତାରିଖ ଠାରୁ ଲାଗୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 20ରେ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଭାରତ ସରକାରଙ୍କର ସୁପାରିଶକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିବା ପରେ ସଂସଦର ଉଭୟ ଗୃହକୁ ଡକାଯାଇଥିବା ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ସୋସିଆଲ ମିଡିଆରେ ମହାପ୍ରଭୁ ଜଗନ୍ନାଥଙ୍କର ଆପତ୍ତିଜନକ ଏଡିଟ୍ ଫଟୋ ପୋଷ୍ଟ କଲେ ଆଉ ନିସ୍ତାର ନାହିଁ। ଅନେକ ସମୟରେ ମହାପ୍ରଭୁଙ୍କର ପୋଷ୍ଟକୁ କଦର୍ଥ କରି ପୋଷ୍ଟ କରାଯାଉଥିବା ଦେଖିବା ପାଇଁ ମିଳୁଛି। ଏହା ଭିତରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ମୋଟ 97ଟି ଆପତ୍ତିଜନକ ପୋଷ୍ଟ ଆକାଉଣ୍ଟ ଡିଲିଟ୍ କରିଛି ପୁରୀ ପୋଲିସ ବୋଲି ତଥ୍ୟ ରହୁଛି। ଆଗକୁ ଏପରି ପୋଷ୍ଟ ନଜର ଆସିଲେ ଉକ୍ତ ୟୁଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଶାସନର ଅବହେଳା, ରାଜଧାନୀରେ ପୁଣି ଡ୍ରେନ୍ ନେଲା ଜୀବନ। ମୌସୁମୀ ବର୍ଷାରେ ବେହାଲ ରାଜଧାନୀ। 3 ଦିନ ହେବ ବର୍ଷା ଜାରି ରହିଥିବା ବେଳେ ଭିଜୁଛି ପୁରା ସହର। ଶୁକ୍ରବାରଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ଭୁଶୁଡ଼ୁଛି ଡ୍ରେନେଜ୍ ଭିତ୍ତିଭୂମି। ଏହି ସମୟରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଗତକାଲି ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ଡ୍ରେନ୍ଟି ଖୋଲା ଥିବାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଏନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ବିଏମ୍ସି କର୍ତ୍ତୃପକ୍ଷଙ୍କର ଅବହେଳାକୁ ନେଇ ପ୍ରଶ୍ନ ଉଠାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ସିଓଆର୍ ବିନା ଓଡ଼ିଶାରେ ଖୋଲିପାରିବନି ଆଉ କୌଣସି ଘରୋଇ ସ୍କୁଲ ବୋଲି ସୂଚନା ରହୁଛି। ନୂତନ ଘରୋଇ ବିଦ୍ୟାଳୟ ଖୋଲିବାକୁ ଥିବା ନିର୍ଦ୍ଦେଶାବଳୀକୁ ସଂଶୋଧନ କରାଯିବା ସହିତ ନୂତନ ଶିକ୍ଷାବର୍ଷରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥଗିତ ରହିଲା ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ବା ଓମ୍ସା ପକ୍ଷରୁ ଚାଲିଥିବା ଆନ୍ଦୋଳନ। ଏବେ ରାଜ୍ୟରେ ସ୍ୱାଭାବିକ ହେବ ସ୍ୱାସ୍ଥ୍ୟ ସେବା। ରାଜ୍ୟ ସରକାରଙ୍କ ସହିତ ସଫଳ ଆଲୋଚନା ଏବଂ ମିଳିଥିବା ପ୍ରତିଶ୍ରୁତି ପରେ ଓମ୍ସା ଏହି ନିଷ୍ପତ୍ତି ନେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ଆହୁରି ବଳୁଆ ହେବ, ଘନୀଭୂତ ହୋଇ ଆହୁରି ବର୍ଷା ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ବି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି। ପାଞ୍ଚ ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ ବୋଲି ସୂଚନା ରହୁଛି। ଆସନ୍ତା 3 ଦିନ ଯାଏଁ ଲାଗି ରହିବ ବର୍ଷା। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳକୁ ଭୀଷଣ ବର୍ଷା ଆଶଙ୍କାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଢେଙ୍କାନାଳ, କେଉଁଝର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ସତର୍କତା ଜାରି ହୋଇଛି। ଆହୁରି ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, ବ୍ୟାନ୍ ହେଲା ସାତଟି ଆପ୍ଲିକେସନ, ବିବାଦରେ ଇ ରିକ୍ସା। ଗାଡ଼ି ରୋକିବାକୁ ବ୍ଲୁଟୁଥ୍ ଆପ୍ଲିକେସନ ଉପରେ କେନ୍ଦ୍ର ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଆପ୍ ଷ୍ଟୋରରୁ ହଟାଇବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। ପ୍ଲେ ଷ୍ଟୋର, ଆପଲ୍ ଷ୍ଟୋରରୁ ସାତ ଆପ୍ଲିକେସନ ହଟାଇବାକୁ ନୋଟିସ୍ ଦିଆଯାଇଛି। ବିଭିନ୍ନ ଇ ରିକ୍ସା ଆପ୍ଲିକେସନ ବ୍ୟାନ୍ କରିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନୋଟିସ୍। ଇ ରିକ୍ସା ବ୍ୟାଟେରୀ ବନ୍ଦ କରାଉଥିଲା।
ଏହି ସାତଟି ଆପ୍ଲିକେସନ୍ ବୋଲି ସୂଚନା ରହୁଛି। ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମକୁ ବ୍ଲୁଟୁଥ୍ ଜରିଆରେ ହ୍ୟାକ୍ କରୁଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତ୍ୟେକ ଯୋଗ୍ୟ ପରିବାରକୁ ଏକ ସୁରକ୍ଷିତ ଓ ସ୍ଥାୟୀ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତାକୁ ଦୋହରାଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗତକାଲି ବାରିପଦା ପୌରପାଳିକା ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ PMAYU 2.0 ଅଧୀନରେ 61 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ଭଣ୍ଡାରରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଶନିବାର ଚଳିତ ବର୍ଷ ପ୍ରଥମ ଥର ପାଇଁ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଏହା ମାଧ୍ୟମରେ ଅତିରିକ୍ତ ବର୍ଷା ଜଳକୁ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲାଣି ଧାନ କିଣା, ହେଲେ ଏବେ ବି ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମଣ୍ଡିରେ ପଡ଼ି ରହି ଗଜା ହେବାକୁ ବସିଲାଣି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅର୍ଜୁନପୁର ଓ ଗଡ଼ଗୋଠ ପ୍ୟାକ୍ସରେ ବର୍ଷାରେ ଭିଜି ଧାନ ଗଜା ହେଉଥିବା ଦେଖିବା ପାଇଁ ମିଳିଛି। ତ ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାଫଳରେ ଧାନ ଯଦି ବିକ୍ରି ନ ହେଉଛି, ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସେଲ୍ଫ ଫାଇନାନ୍ସିଂ ଓ ପ୍ରଫେସନାଲ କଲେଜ ପାଇଁ କୋହଳ ହେଲା ନିୟମ। ଭିତ୍ତିଭୂମି, ଅଧ୍ୟାପକ ଓ ବନ୍ଧକ ଅର୍ଥରାଶି ନିୟମକୁ ସରଳ କଲେ ରାଜ୍ୟ ସରକାର। ଏଣିକି ସେଲ୍ଫ ଫାଇନାନ୍ସିଂ ଓ ପ୍ରଫେସନାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ଭିତ୍ତିଭୂମି ବା ଶିକ୍ଷକ ଆବଶ୍ୟକତା ଉପରେ ଜୋର ଦିଆଯିବ ନାହିଁ। କିନ୍ତୁ ଶିକ୍ଷାନୁଷ୍ଠାନଗୁଡ଼ିକୁ UGC, AICTE, NMC ଏବଂ INC ଭଳି କେନ୍ଦ୍ରୀୟ ନିୟାମକ ସଂସ୍ଥାର ସମସ୍ତ ମାନଦଣ୍ଡ ଓ ଆବଶ୍ୟକତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାଧ୍ୟ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ଅନେକ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ଏବଂ ଜୁଲାଇ ମାସରେ ମଧ୍ୟ ଦୁର୍ବଳ ମୌସୁମୀ ପୂର୍ବାନୁମାନକୁ ନେଇ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଏକ ଉଚ୍ଚସ୍ତରୀୟ ବୈଠକରେ ଏଲ ନିନୋ ପ୍ରଭାବରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଆପଣମାନେ eKYC update କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, CM କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। CM କିଷାନ ଯୋଜନାର ଟଙ୍କା 15 ତାରିଖ ବା ଆପଣଙ୍କୁ ସେପ୍ଟେମ୍ବର 15, ଯାହାକି ନୂଆଖାଇ ପଡ଼ୁଛି, ସେଇଦିନ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ତା ସହିତ eKYC ଯଦି କରିନାହାନ୍ତି, ଯଥାଶୀଘ୍ର କରନ୍ତୁ ଆଉ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନ୍ନପୂର୍ଣ୍ଣା ଯୋଜନାରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଉଛି। ଆଉ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଅତିରିକ୍ତ ଚାଉଳ ମିଳିବା କଥା, ତାହା ଏଇ ମାସରେ ବା ଜୁଲାଇ ମାସରେ ଦିଆଯିବ। କିନ୍ତୁ କେଉଁ ତାରିଖରେ ଆପଣମାନଙ୍କୁ ମିଳିବ, ତାହା ଆପଣମାନେ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମି ବିକ୍ରି ନାଁରେ ଠକେଇ କରି ଗିରଫ ହେଲା ଅଭିଯୁକ୍ତ। ଭରତପୁର ଥାନା ପୋଲିସ ଠକେଇ ଅଭିଯୋଗରେ ସନାତନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ ସମ୍ପୁର ଅଞ୍ଚଳରେ 40 ଫୁଟ ଗୁଣନ 30 ଫୁଟ ଜମିକୁ ନିଜର ବୋଲି ମିଥ୍ୟା ପରିଚୟ ଦେଇ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ମାଧ୍ୟମରେ ଅଭିଯୋଗକାରୀଙ୍କୁ 1,15,000 ଟଙ୍କାରେ ବିକ୍ରି କରି ଠକେଇ କରିଥିଲେ। ପରେ ବିଡିଏ ଓ ବିଏମ୍ସି ପକ୍ଷରୁ ଉକ୍ତ ଘର ଉଚ୍ଛେଦ ହେବା ପରେ ଘଟଣା ସାମ୍ନାକୁ ଆସିଲା। ତଦନ୍ତ ସମୟରେ ଜମି ବିକ୍ରି ସମ୍ପର୍କିତ ମୂଳ ନୋଟାରୀ ଚୁକ୍ତିନାମା ଏବଂ ଟଙ୍କା କାରବାରର ଦସ୍ତାବିଜ ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ପୂର୍ବରୁ 10ଟି ଅପରାଧିକ ମାମଲା ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଦୁଇ ଗୁରୁତର, ଜଣେ ଆହତ। ଝାରସୁଗୁଡ଼ାରୁ ଭଦ୍ରକ ଯାଉଥିବା ଶୈଳେନ୍ଦ୍ରୀ ନାମକ ବସ୍ ଭୋର ସମୟରେ ଭାରସାମ୍ୟ ହରାଇ ଘସିପୁରା ଲକ୍ଷ୍ମୀ ବଜାର ଥିବା ଅରବିନ୍ଦ ପେଟ୍ରୋଲ ପମ୍ପ ନିକଟରେ ଏକ ବଡ଼ ଗଛକୁ ଧକ୍କା ଦେଇଛି। ଦୁର୍ଘଟଣାରେ ବସ୍ଟି ସାମ୍ନା ପଟ ଭାଙ୍ଗି ଯାଇଥିବା ବେଳେ ବସ୍ର ହେଲ୍ପରଙ୍କ ସମେତ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଗୁରୁତରକୁ ନିକଟସ୍ଥ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷାରେ ନଦୀ ଓ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବା ବେଳେ ଯାତାୟାତ ବ୍ୟାହତ ହୋଇଛି।
3 ଦିନ ଧରି କୋରାପୁଟ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀ ଓ ନାଳରେ ଜଳସ୍ରୋତ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଟୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ବାପ ପୁଅ ମୃତ, ମା ଗୁରୁତର। 220 ନମ୍ବର ଜାତୀୟ ରାଜପଥ କାଳିକାପୁର ନିକଟରେ ଦୁର୍ଘଟଣା। ଏକ ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଗାନସା କିସ୍କୁ ଓ 8 ବର୍ଷର ପୁଅ ରାମରାଜ କିସ୍କୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝିଅ ବାହାଘର ପାଇଁ ମନା କରିବାରୁ ମାଉସୀ ପରିବାର ଉପରେ ଆକ୍ରମଣ, ଜଣେ ମୃତ, 3 ଗୁରୁତର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ମଲ୍ଲିକମୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଥାନା ରେଷ୍ଟ ରୁମ୍ରୁ ମିଳିଛି ମୃତଦେହ। କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଗତକାଲି ସେ ସ୍ୱାଭାବିକ ଥିଲା। ମୃତ୍ୟୁ କେମିତି ହେଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପାଇଁ ପୁରୀକୁ ବଢ଼ିବ ବସ୍ ସଂଖ୍ୟା। ଯାତ୍ରୀଙ୍କଠାରୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ପାଇଁ ସୁଗମ ପରିବହନ, ସୁରକ୍ଷିତ ଯାତାୟାତ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 9ରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଯୋଗୁଁ ବିଳମ୍ବ ହୋଇଛି ଚାଷ କାର୍ଯ୍ୟ। ଆଷାଢ଼ ମାସ ଅଧା ହେଲାଣି, ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି। ଏବେ ବର୍ଷା ହେବାରୁ ଧାନ ଚାଷ ପାଇଁ କ୍ଷେତକୁ ଓହ୍ଲାଇଛି ଚାଷୀ। କିନ୍ତୁ ଆରମ୍ଭରୁ ସାରକୁ ନେଇ ବଢ଼ିଛି ଚିନ୍ତା। ଟଙ୍କା ଦେଲେ ପ୍ୟାକ୍ସରେ ସରକାରୀ ଦରରେ ମିଳୁଥିଲା ସାର। କିନ୍ତୁ ପ୍ୟାକ୍ସ ଅଧିକାରୀ ଓ ସଭାପତି କହୁଛନ୍ତି, କେବଳ ପ୍ୟାକ୍ସ ବା ସୋସାଇଟିରୁ ଋଣ କରିଥିବା ଚାଷୀଙ୍କୁ ସାର ଦେବାକୁ ନିର୍ଦ୍ଦେଶ ରହିଛି। ବାକି ଚାଷୀ ବାହାରୁ କିଣିବେ ସାର। ଅର୍ଥାତ୍ ରାଜ୍ୟର ଅଧାରୁ ଅଧିକ ଚାଷୀଙ୍କୁ ଖୋଲା ବଜାରରୁ ସାର କିଣିବା ପାଇଁ ପଡ଼ିବ। ମନ ଇଚ୍ଛା ଦର କଷିବେ ବେପାରୀ, ଆଉ ଚାଷୀ ମଧ୍ୟ କିଣିବା ପାଇଁ ବାଧ୍ୟ। ଏପଟେ ଡିଏପି ସାରର ଦାମ ଅଚାନକ 1450ରୁ ବଢ଼ିକି 2175 ଟଙ୍କାରେ ପହଞ୍ଚି ଯାଇଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ ଅଧା ପର୍ଯ୍ୟନ୍ତ ଅସହ୍ୟ ଗରମ ସାରା ରାଜ୍ୟକୁ ଆକ୍ତାମାକ୍ତା କଲା ପରେ ମୌସୁମୀ ଆସିଲା ପରେ ରାଜ୍ୟରେ ଧୀରେ ଧୀରେ ପାଗ ସକ୍ରିୟ ରହିଛି। ପ୍ରଭାବରେ ସାରା ରାଜ୍ୟରେ ଏବେ ଲାଗି ରହିଛି ବର୍ଷା। ଆଉ ଆରମ୍ଭରୁ ଆଣିଛି ବିତ୍ପାତ। କେନ୍ଦୁଝରରେ ଜଣଙ୍କର ଜୀବନ ନେଇଥିବା ବେଳେ ରାଜ୍ୟର ଅନେକ ସ୍ଥାନମାନଙ୍କରେ ତାଣ୍ଡବ ରଚିଛି ବର୍ଷା। ବିଭିନ୍ନ ଜାଗାରେ ଘର ଭାଙ୍ଗିଥିବା ବେଳେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହେଲା ମନରେଗା ଯୋଜନା। ବାକି ଅଛି 338.2 କୋଟି ଟଙ୍କା। 36 କୋଟି ଟଙ୍କାର ମଞ୍ଜୁରୀ ବି ମିଳିନି। ଏଥିମଧ୍ୟରୁ ଶ୍ରମିକଙ୍କର ବକେୟାରେ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଶ୍ରମିକ ଯେଉଁମାନେ କାମ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ମନରେଗା ଟଙ୍କା ମିଳିନି। କିନ୍ତୁ ଆରମ୍ଭ ହେଇଗଲା କ'ଣ ଭିବଜି ରାମଜୀ ଯୋଜନା, ଯେଉଁଥିରେ 125 ଦିନର କାମ ମିଳିବ। କିନ୍ତୁ ଯେଉଁ ଶ୍ରମିକମାନେ କାମ କରିଛନ୍ତି, ସେମାନଙ୍କୁ ବକେୟା ଟଙ୍କା କେବେ ମିଳିବ, ତାହାର କୌଣସି ବର୍ତ୍ତମାନ ସୂଚନା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାକୁ ନେଇ ବିବାଦ ଜୋର ଧରିଥିବା ବେଳେ ଦେଶର ଆଉ ଏକ ପ୍ରମୁଖ ମନ୍ଦିରରେ ଦାନ ଚୋରି ନେଇ ଅଭିଯୋଗ ଆସିଛି। ବଦ୍ରିନାଥ ମନ୍ଦିରରେ ଦାନ ଚୋରି ହୋଇଥିବା ଅଭିଯୋଗ ଆସିବା ପରେ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ବଦ୍ରି କେଦାର କମିଟି ଚୋରି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂକୁ ନେଇକି, ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବା ପାଇଁ ଇଚ୍ଛୁକ, ତାହେଲେ ବେଷ୍ଟ ପ୍ଲାଟଫର୍ମ କ'ଣ ନା ଗ୍ରୋ ଆପ୍ଲିକେସନ୍। ସବୁଠାରୁ ସିମ୍ପଲ୍ ରହୁଛି ଗ୍ରୋ ଆପ୍ଲିକେସନ୍, ଅପଷ୍ଟକ୍ସ, ଜେରୋଧା। ଆପଣମାନେ ଯେକୌଣସି ଆପ୍ଲିକେସନ୍ରେ ଟ୍ରେଡିଂ କରିପାରିବେ। ବଟ୍ ଷ୍ଟାର୍ଟିଂ ପାଇଁ, ବିଗିନର୍ସ ପାଇଁ ଗ୍ରୋ ଆପ୍ଲିକେସନ୍ ହେଉଛି ବେଷ୍ଟ। ଆଉ ଟ୍ରେଡିଂ କରିବା ପୂର୍ବରୁ ଟ୍ରେଡିଂ ବିଷୟରେ ଜାଣିବା ଦରକାର। ଇଣ୍ଟ୍ରାଡେ ଟ୍ରେଡିଂ, ଅପସନ୍ ଟ୍ରେଡିଂ ବିଷୟରେ ମଧ୍ୟ ଜାଣିବା ଦରକାର। କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ ଜାଣିବା ଦରକାର। ଷ୍ଟପ୍ ଲସ୍ ବିଷୟରେ ଜାଣିବା ଦରକାର। ତାପରେ ଆପଣମାନେ ଟ୍ରେଡିଂ କରିପାରିବେ। ପ୍ରଥମେ କମ୍ ଆମାଉଣ୍ଟରୁ ଆରମ୍ଭ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ଟ୍ରେଡର ହେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଜଣେ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗାଁରୁ ଏପରି ଅଭିଯୋଗ ଆସିଛି, ଯାହାକି ଗାଁର ଭଲ ଖର୍ସେଲଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ଆମ୍ବୁଲାନ୍ସରେ ଖଡ଼ିଆଳ ହସ୍ପିଟାଲ ନିଆଯାଇଥିବା, ଯିବା ବାଟରେ ପିଲା ଜନ୍ମ ହୋଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି। ନର୍ସଙ୍କ ଚିକିତ୍ସା ପରେ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା ଅନ୍ୟ ଏକ ହସ୍ପିଟାଲକୁ। ସେଠାରୁ ରାୟପୁର ରେଫର କରାଯାଇଥିଲା। ପରିବାର ଲୋକେ ରାୟପୁର ନେବା ବାଟରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଧାର୍ଯ୍ୟ ଦରରେ ମିଳିବ ଔଷଧ। ଟଙ୍କାଟିଏ ବି ଅଧିକ ନେଲେ ସୁଧ ସହିତ ପଡ଼ିବ ଜୋରିମାନା ବୋଲି ସୂଚନା ରହୁଛି। କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି। ଏହାଦ୍ୱାରା ରୋଗୀମାନଙ୍କୁ ଶସ୍ତାରେ ଔଷଧ ମିଳିପାରିବ। ନୂଆ ନିୟମ ଅନୁଯାୟୀ, ଯଦି କୌଣସି ମେଡିକାଲ ଷ୍ଟୋର କିମ୍ବା କମ୍ପାନୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟଠାରୁ ଟଙ୍କାଟିଏ ବି ଅଧିକ ନିଅନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ ଓ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହୁଛି। ନୂଆ ବିଜ୍ଞପ୍ତି ଅନୁଯାୟୀ, ସରକାର ଗୋଟିଏ ଔଷଧର ଭିନ୍ନ ଭିନ୍ନ ପ୍ୟାକ୍ ସାଇଜ୍, ପ୍ୟାକେଜିଂ, ଡୋଜ୍ ଆକାରରେ ଅଲଗା ଅଲଗା ସର୍ବାଧିକ ମୂଲ୍ୟ ସ୍ଥିର କରିପାରିବେ। ଏହାଦ୍ୱାରା ବଜାରରେ ଭିନ୍ନ ଭିନ୍ନ ପ୍ୟାକେଟରେ ଆସୁଥିବା ଔଷଧର ମନଇଚ୍ଛା ଦାମ ଉପରେ ରୋକ ଲାଗିବ ଏବଂ ସେଗୁଡ଼ିକର ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରିବା ସହଜ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସାଲ ଗ୍ରାମରେ ଏକ ବଡ଼ ଡକାୟତି ଘଟଣା ସାମ୍ନାକୁ ଆସିଛି। କରୁଣାକର ଓଝାଙ୍କ ଘରେ ଗତକାଲି ରାତି ପ୍ରାୟ 9ଟା ସମୟରେ 5ରୁ ଅଧିକ ଡକାୟତ ଘରେ ପଶି ବନ୍ଧୁକ ଦେଖାଇ ଲୁଟପାଟ କରିଥିଲେ। ଡକାୟତମାନେ ଘରେ ଥିବା ଏକ ଛୋଟ ପିଲାର ମୁଣ୍ଡରେ ବନ୍ଧୁକ ଲଗାଇ ଘରର ସମସ୍ତ ସୁନା, ରୂପା ଅଳଙ୍କାର ସମେତ ପ୍ରାୟ 1 ଲକ୍ଷ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିବା ସୂଚନା ରହିଛି। ଲୁଟ୍ ହୋଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଘଟଣା ସମୟରେ ଘରେ କେବଳ ବୋହୂ, ଶାଶୁ, ଏକ ଛୋଟ ପିଲା ଉପସ୍ଥିତ ଥିଲେ ବୋଲି ସୂଚନା ରହୁଛି। ଯାହାଫଳରେ ପୋଲିସରେ କମ୍ପ୍ଲେନ୍ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଆଧାର କାର୍ଡ଼ରେ ଇମେଲ୍ ଅପଡେଟ୍ କରିନାହାନ୍ତି, ବର୍ତ୍ତମାନ ମାଗଣାରେ ଅପଡେଟ୍ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ମାସ 31 ତାରିଖ। ପୂର୍ବରୁ 75 ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ଆପଣମାନେ ନିଜେ ଆଧାର ଆପ୍ଲିକେସନରେ କରିପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ ବିସ୍ମୟ ବାଳକ ବୈଭବ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ବୈଭବକୁ ସୁଯୋଗ। 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବେ ଡେବ୍ୟୁ। ତିଲକ ବର୍ମାଙ୍କ ନିକଟରୁ ଡେବ୍ୟୁ କ୍ୟାପ୍ ଗ୍ରହଣ କଲେ ବୈଭବ। ସଞ୍ଜୁ ସାମସନଙ୍କ ସ୍ଥାନରେ ବୈଭବଙ୍କ ଡ୍ରିମ୍ ଡେବ୍ୟୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ସାଲେପୁରରେ ମିଠାରେ ବିଷ ଦେଇ ଶିଶୁକୁ ମାରିଦେବା ଘଟଣା, ଜଣେ ଗିରଫ। ସାଲେପୁର ଥାନା ବାହାବଳପୁର ଗାଁରେ ଅଭାବନୀୟ ଘଟଣାରେ ଜଣେ ଗିରଫ। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ଗତ ମାସ 16ରେ ମୃତ୍ୟୁ ଘଟିଥିଲା। ଶିଶୁ ପୁତ୍ରର ବାପାଙ୍କର ଏତଲା ଅନୁଯାୟୀ ପଡ଼ୋଶୀ ଘରର ପାଞ୍ଚ ଜଣଙ୍କ ନାଁରେ ମାମଲା। ମୃତ୍ୟୁକାଳୀନ ବୟାନ, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଜଣେ ଗିରଫ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ ରକ୍ଷକ ସାଜିଲେ ଭକ୍ଷକ। ହରିଣ ମାରି ରାନ୍ଧି ଖାଇଲେ ମାଂସ। ଦୁଇ ବନ ଜଗୁଆଳି ଓ ଦୁଇ ଶିକାରୀ ରାନ୍ଧି ଖାଉଥିବା ବେଳେ ଧରିଲା ବନ ବିଭାଗ। ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ରେଞ୍ଜରୁ ଧରାପଡ଼ିଲେ। ରନ୍ଧା ହରିଣ ମାଂସ ସହିତ ମୃତ ହରିଣର ମୁଣ୍ଡ ଜବତ କରି ଛାନଭିନ ଚଲାଇଛି ପୋଲିସ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।